ଦର୍ଶକ ବନ୍ଧୁ, ଆପଣମାନେ ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ଏଇ ଦୃଶ୍ୟଟି ହେଉଛି ଯଶିପୁର ବ୍ଲକ ଧଳାବଣି ଗ୍ରାମ ପଞ୍ଚାୟତର ସାପଚିରା ଏବଂ କାଳିଆଣୀ ଗ୍ରାମକୁ ସଂଯୋଗ କରୁଥିବା ପୋଲ। ଏବଂ ଏଇ ଯେଉଁ ନଦୀଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଖଇରୀ ନଦୀ। ଖଇରୀ ଏବଂ ଭଣ୍ଡନ ଏମିତି ଦୁଇଟି ନଦୀ ଆମର ଯଶିପୁର ଦେଇ ପ୍ରବାହିତ ହେଇଛି, ଏଇଟା ଆପଣମାନେ ଶୁଣିଥିବେ। ତ ଏଇ ପୋଲ ଯେଉଁ ଅଛି, ଏଇ ନଦୀରେ ବଢ଼ି ହେଲା ମାତ୍ରେ ଏ ପୋଲ ଉପରେ ବାରମ୍ବାର ଜଳ ପ୍ରବାହିତ ହୁଏ, ଯାହାଫଳରେ ଏଇ ନଦୀ ଏବଂ ପୋଲର ଅପର ପ୍ରାନ୍ତରେ ଯେଉଁ ଗ୍ରାମ ଗୁଡ଼ିକ ଅଛି, ଯଥା କାଳିଆଣୀ, ଅଲକୁଦର, ଉତ୍ତରାସ, ତମକଶିଳା, ଏମିତି କେତୋଟି ଗ୍ରାମ ଅଛି, ସେଇ ଗ୍ରାମ ଗୁଡ଼ିକ ଯଶିପୁର ଠାରୁ ବିଚ୍ଛିନ୍ନ ହୋଇପଡ଼ନ୍ତି। ସେମାନଙ୍କ ପାଖରେ ଅନ୍ୟ ରାସ୍ତା ଆଉ ନାହିଁ। ଆପଣମାନେ ଦେଖିପାରୁଥିବେ, ନଦୀରେ ପାଣି ବଢ଼ି ବଢ଼ି ଚାଲିଛି। ଅପର ପ୍ରାନ୍ତରେ, ଆର ପ୍ରାନ୍ତରେ ପୋଲ ଉପରେ ପାଣି ପ୍ରବାହିତ ହେବାର ଆରମ୍ଭ ହେଇଗଲାଣି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ପୋଲର ଅପର ପ୍ରାନ୍ତରେ କିଛି ଲୋକ ଏହି ଭୟଙ୍କର ଦୃଶ୍ୟକୁ ଅବଲୋକନ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବି, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଏମିତି ଗୋଟେ ତଥ୍ୟ ଦେବି, ସେଇ କଥାଟି ଶୁଣିଲେ ଆପଣମାନେ ଭାବୁକ ହେଇଯିବେ। ତେଣୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେଖିପାରୁଥିବେ, ବନ୍ୟା ପାଣି ଜୋରରେ ମାଡ଼ି ଆସୁଛି, ଧୀରେ ଧୀରେ ବଢ଼ି ବଢ଼ି ଯାଉଛି। ଦେଖନ୍ତୁ, ଜଣେ ସ୍କୁଲ ପିଲା ନିଜ ଜୀବନକୁ ବାଜି ଲଗେଇ କରି ପୋଲ ଉପରେ ପାର ହେଉଛନ୍ତି। ତାଙ୍କ ପାଖରେ ଆଉ କିଛି ଉପାୟ ବି ନାହିଁ, ଅନ୍ୟ ରାସ୍ତା ଯେହେତୁ ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଏହି ପୋଲର ପୁନରୁଦ୍ଧାର ନିଶ୍ଚିତ ଭାବରେ ଦରକାର କରୁଛି, ଯେହେତୁ ନଦୀରେ ସାମାନ୍ୟ ବଢ଼ିରେ ହିଁ ପୋଲ ଉପରେ ପାଣି ପ୍ରବାହିତ ହେଉଛି ଏବଂ ଲୋକମାନେ ବିଚ୍ଛିନ୍ନ ହୋଇ ରହିଯାଉଛନ୍ତି। ତେଣୁ ଯଶିପୁରକୁ ସଂଯୋଗ କରୁଥିବା ଏଇଟା ଗୋଟେ ଜୀବନ ବିନ୍ଦୁ କେତୋଟି ଗ୍ରାମ ପାଇଁ। 100% ଭାବରେ ଏହି ପୋଲ ଉପରେ ସେମାନେ ନିର୍ଭର କରୁଛନ୍ତି। ଅବଶ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏହାକୁ ଅନୁଧ୍ୟାନ କରିଛନ୍ତି, କିନ୍ତୁ ଏବେ ସୁଦ୍ଧା ସେମିତି କିଛି ଆଖିଦୃଶିଆ ପଦକ୍ଷେପ ନିଆ ହେଇନାହିଁ। ଆମେ ଆଶା କରିବୁ ଭବିଷ୍ୟତରେ ସରକାର ଏହାର ସ୍ଥାୟୀ ସମାଧାନ ନିମନ୍ତେ କିଛି ପଦକ୍ଷେପ ନେବେ। ତ ଆପଣଙ୍କୁ ଏମିତି କିଛି ଦୃଶ୍ୟ ଦେଖେଇବି, ଆପଣମାନେ ନିଶ୍ଚିତ ଭାବରେ କହିବେ, ବାସ୍ତବରେ ଏହି ଲୋକମାନେ କେତେ ଦୁଃସାହସିକ କାମ କରୁଛନ୍ତି। ବାଧ୍ୟ ହୋଇକରି, ତାଙ୍କର ଆଉ କିଛି ଉପାୟ ନାହିଁ। ଦେଖନ୍ତୁ, ଦୁଇ ଜଣ ଛାତ୍ରୀ ସ୍କୁଲରୁ ଫେରୁଛନ୍ତି। ଅବଶ୍ୟ ସେମାନଙ୍କର ମନରେ ଟିକେ ଭୟ ଅଛି, ଟିକେ ତରବର ଭାବରେ ପୋଲ ଅତିକ୍ରମ କରୁଛନ୍ତି। ତେଣୁ ଆପଣମାନେ ଜାଣିପାରୁଥିବେ, ଅପର ପ୍ରାନ୍ତରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ନଦୀର ଅପର ପ୍ରାନ୍ତରେ, ସେମାନେ ନିଜ ଜୀବନକୁ କେମିତି ବାଜି ଲଗେଇ କେତେ ସାହସିକପୂର୍ଣ୍ଣ ପଦକ୍ଷେପ ନେଇକରି ପାଠ ପଢ଼ୁଛନ୍ତି। ତେଣୁ ପାଠ ପଢ଼ିବାଟା ସେମାନଙ୍କ ପାଇଁ କେତେ ଗୋଟେ ଚ୍ୟାଲେଞ୍ଜ ସଦୃଶ ହେଇଯାଉଛି, ତାକୁ ବେଖାତିର କରି, ତାକୁ ସାମ୍ନା କରି ସେମାନେ ଅବଶ୍ୟ ପଢ଼ାରେ ଆଗେଇ ଚାଲିଛନ୍ତି। ଅନ୍ୟ ଜଣେ ଛାତ୍ରୀ ମଧ୍ୟ ତାଙ୍କ ପଛକୁ ପଛକୁ ଯାଉଛନ୍ତି। ତେଣୁ ଯେହେତୁ ଶିମିଳିପାଳ ପାଦଦେଶରେ ବର୍ଷା ହେଇଛି ଏବଂ ସେହି ଦିଗରୁ ପାଣି ମାଡ଼ି ଆସୁଛି, ଯେକୌଣସି ମୁହୂର୍ତ୍ତରେ ବନ୍ୟା ଢେଉ ବେଶୀ ମାତ୍ରାରେ ମାଡ଼ି ଆସିପାରେ। ତେଣୁ କିଛି ଅଘଟଣ ବି ଘଟିପାରେ। ଆଉ ଏଇ ଭାଇମାନେ କ'ଣ କରୁଛନ୍ତି, ଆପଣମାନେ ଦେଖନ୍ତୁ। ଜଣେ ବାଇକ୍ ଭାଇ, ବାଇକ୍ ଚାଳକ ମଝି ରାସ୍ତାରେ ଛିଡ଼ା ହେଇକରି, ପୋଲ ଉପରେ ଛିଡ଼ା ହେଇକରି କ'ଣ କଥା ହେଉଛନ୍ତି। ଭାଇ, ଆପଣ ଟିକେ ସାବଧାନ ହେଇଯାଆନ୍ତୁ, ଆଗକୁ ଯାଆନ୍ତୁ। ବୋଧ ହୁଏ ତାଙ୍କର କଥା, ମୋ କଥା ତାଙ୍କୁ ଶୁଣାଗଲା, ତେଣୁ ସେ ଅବଶ୍ୟ ଜଲ୍ଦି ପଳେଇଗଲେ। ଆପଣମାନେ ଯେତେ ସ୍ଥାନୀୟ ଲୋକ ହେଇଥିଲେ ମଧ୍ୟ ପ୍ରକୃତିର କଥା କେତେବେଳେ କ'ଣ ଘଟିବ କିଛି କହିହେବ ନାହିଁ। ତେଣୁ ଏତେ ସାହସ ପ୍ରଦର୍ଶନ କରିବାର ମଧ୍ୟ ଆବଶ୍ୟକ ନାହିଁ। ଏ ମଉସା ମଧ୍ୟ ଅତିକ୍ରମ କରୁଛନ୍ତି। ମଉସା, ଟିକେ ଜଲ୍ଦି ଜଲ୍ଦି ପଳେଇ ଯାଅ।
ଅବଶ୍ୟ ଦୌଡ଼ି ଦୌଡ଼ି ସେ ଅତିକ୍ରମ କରୁଛନ୍ତି। ଜୀବନ ପ୍ରତି କାହାର ଭୟ ନାହିଁ। ପ୍ରକୃତିକୁ କିଏ ସାମନା କରିପାରେ? ପ୍ରକୃତିର କଥା କିଏ ଜାଣେ? ଆଉ ଏଇ ଭାଇମାନେ କ'ଣ କରୁଛନ୍ତି? ବୋଧହୁଏ ଏମାନେ ନିଶ୍ଚିତ ଭାବରେ ଏଇ ସ୍ଥାନୀୟ ବାସିନ୍ଦା ହେଇଥିବା, ଠେଙ୍ଗା ବାଡ଼ି ଧରିକରି ଯାଉଛନ୍ତି, ମାନେ ବୋଧେ ମାଛ କଙ୍କଡ଼ା ଧରିବେ କି କ'ଣ। ଭାଇମାନଙ୍କୁ ଅନୁରୋଧ, ଟିକେ ସାବଧାନ ହେଇଯାଆନ୍ତୁ, କିଛି ଅଘଟଣ ଯେମିତି ନ ଘଟୁ। ଅବଶ୍ୟ ସେମାନେ ନଦୀ, ପୋଲ ଏ ପରିବେଶକୁ ଭଲ ଭାବରେ ଚିହ୍ନିଥିବେ, ସ୍ଥାନୀୟ ବାସିନ୍ଦା ହେଇଥିବେ। ତଥାପି ଆମ ପାଇଁ ଏଇଟା ଗୋଟେ ଭୟଙ୍କର ଦୃଶ୍ୟ ହେଉଛି। ଆମକୁ ଦେଖିଲେ ତ ଭୟ ଲାଗୁଛି। ଭଗବାନ କରନ୍ତୁ ଏମିତି କିଛି ଅଘଟଣ ନ ଘଟୁ। ଦେଖିପାରୁଥିବେ, ମଝିରେ ମଝିରେ ମୋଟର ବାଇକ୍, ସାଇକେଲ ମଧ୍ୟ ପୋଲ ଉପରେ ନ ବଢ଼ି ପାଣି ଯିବା ସତ୍ତ୍ୱେ ଅତିକ୍ରମ କରୁଛନ୍ତି। ମୁଁ ତ କହିଲି, ତାଙ୍କ ପାଖରେ ଆଉ କିଛି ଉପାୟ ନାହିଁ ଏଇ ରାସ୍ତାରେ ଯିବା ଛଡ଼ା। କିନ୍ତୁ ଏଇ ଭାଇମାନେ ମଝିରେ ଛିଡ଼ା ହେଇକରି କ'ଣ କରୁଛନ୍ତି ଦେଖନ୍ତୁ। ଗୋଟିଏ ଗାଡ଼ି ମଧ୍ୟ ଅତିକ୍ରମ କରୁଛି ସେଇ ରାସ୍ତାରେ। ସାହସିକପୂର୍ଣ୍ଣ କାର୍ଯ୍ୟ କହିଲେ ଚଳେ। ଆପଣମାନେ ଲକ୍ଷ୍ୟ ପାରୁଥିବେ, ଦେଖିପାରୁଥିବେ, ପୋଲ ଉପରେ ପାଣି ଯିବାର ମାତ୍ରା ବଢ଼ି ବଢ଼ି ଯାଉଛି। ଆଉ ସେଇ ଭାଇଙ୍କ ବିଷୟରେ ମୁଁ କହିବି, ଯିଏକି ପୋଲର ଠିକ୍ ମଧ୍ୟ ଭାଗରେ ଛିଡ଼ା ହେଇଛନ୍ତି, ସେ କ'ଣ କିଛି ଲକ୍ଷ୍ୟ କରୁଥିବେ। ଦୁଇ ଜଣ ବାଇକ୍ ବାଲା ଭାଇ ଟିକେ ବ୍ୟସ୍ତ ହେଇକରି ଅତିକ୍ରମ କରିଗଲେ। ଦେଖିପାରୁଥିବେ, ପୋଲ ଉପରେ ପାଣି କେମିତି ଅତିକ୍ରମ କରୁଛି। ପୋଲର ଏ ପ୍ରାନ୍ତରୁ ସେ ପ୍ରାନ୍ତ କିଛି ଗାଡ଼ି ମଟର ଯିବା ଆସିବା କରୁଛି। ପୋଲ ଉପରେ ପାଣି ପ୍ରବାହିତ ହେବାର ମାତ୍ରା ବଢ଼ି ବଢ଼ି ଯାଉଛି। ସେହି ଭାଇ ଜଣକ ପୁନର୍ବାର ବାଡ଼ି ଗୋଟେ ଧରିକରି ମଝି ପୋଲ ଆଡ଼କୁ ଯାଉଛନ୍ତି। ଦୃଶ୍ୟଟା ଦେଖିଲେ ନିଶ୍ଚିତ ଭାବରେ ଆପଣଙ୍କର ଭୟ ସଞ୍ଚାର ହେବ, ସ୍ୱାଭାବିକ କଥା। ଦେଖିପାରୁଥିବେ, ପୋଲର ଅପର ପ୍ରାନ୍ତରେ ତ ବହୁ ପୂର୍ବରୁ ପାଣି ପ୍ରବାହିତ ହେଇଯାଇଛି। ପୋଲର ଏଇ ପ୍ରାନ୍ତରେ ମଧ୍ୟ, ଆମେ ଯେଉଁ ପ୍ରାନ୍ତରେ ଛିଡ଼ା ହେଇଛେ, ଏପଟେ ମଧ୍ୟ ପାଣି ଉପରେ ଉପରେ ପ୍ରବାହିତ ହେବାର ଆରମ୍ଭ ହେଲା। ଏଇଟା ଦେଖନ୍ତୁ, ଗୋଟେ ଗାଡ଼ି ଆସୁଛି। ଏଇଟା ଅବଶ୍ୟ ଫରେଷ୍ଟ ଗାଡ଼ି ବୋଧ ହୁଏ। କିଛି ସତର୍କତାମୂଳକ ସନ୍ଦେଶ ବା ଲୋକମାନଙ୍କୁ ସଜାଗ କରିବା ପାଇଁ ପହରା ଦେଉଛନ୍ତି ଏପଟ ସେପଟ, ଲୋକମାନଙ୍କୁ କିଛି ସତର୍କତାମୂଳକ ବାର୍ତ୍ତା। ଦର୍ଶକ ବନ୍ଧୁ, ଯେଉଁ କଥାଟା ମୁଁ କହୁଥିଲି, ଏଇ ଯେ ଭାଇ ଦୁଇ ଜଣଙ୍କୁ ଦେଖନ୍ତୁ, ସେ ସ୍କୁଟି ଦୁଇ ଜଣ ଧରିଛନ୍ତି। ଏଇଠି ଆପଣମାନଙ୍କୁ ଗୋଟେ କଥା କହିବି। ମୁଁ ଯେତେବେଳେ ଭିଡ଼ିଓ ଉତ୍ତୋଳନ କରୁଥିଲି, ଜଣେ ଭାଇ ମୋତେ କହିଲେ ଯେ ଯେଉଁ ଭାଇ ଏବେ ସ୍କୁଟି ଠେଲିଛନ୍ତି, ମୁଁ ଯେତେବେଳେ ଭିଡ଼ିଓ ଉତ୍ତୋଳନ କରୁଥିଲି, ସେ ମୋତେ କହିଲେ ଯେ 2 ଦିନ ପୂର୍ବରୁ ଏପରି ବନ୍ୟାରେ ମୋ ସ୍ତ୍ରୀ ନଦୀ ପାଣିରେ ଭାସି ଯାଇଛନ୍ତି। ବୁଝିପାରିଲେ ଦର୍ଶକ ବନ୍ଧୁ? ଏଇଟା ହେଉଛି ଯଶିପୁର ବ୍ଲକ ମାଟିଆଗଡ଼ ପଞ୍ଚାୟତର ବନବସା ବୋଲି ଗୋଟେ ସାହି ଗ୍ରାମ ଅଛି। ସେହି ଗ୍ରାମର ଅଧିବାସୀ ସେ ହେଉଛନ୍ତି, ଯିଏ ସ୍କୁଟି ଠେଲିଛନ୍ତି, ନାଲି ଡ୍ରେସ୍ ଯିଏ ପିନ୍ଧିଛନ୍ତି, ଚେକ୍ ଡ୍ରେସ୍। ତାଙ୍କର 2 ଦିନ ପୂର୍ବରୁ ତାଙ୍କର ସ୍ତ୍ରୀ ଏମିତି ବଢ଼ି ପାଣିରେ ଭାସି ଯାଇଛନ୍ତି। ସେ ପୋଲିସ ଏବଂ ଦମକଳ ବାହିନୀକୁ ଖବର ଦେଇଛନ୍ତି, ତାଙ୍କର କିଛି ପତ୍ତା ମିଳିନାହିଁ। ତେଣୁ ଯେଉଁ କଥାଟି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଥିଲି, ଏଇଟା ବାସ୍ତବିକ ସତ କଥା। ତେଣୁ ସେଇ ଭାଇ ଜଣକ ଯେତେବେଳେ ମୋତେ ଏଇ କଥାଟି କହିଲେ, ମୁଁ ଆଶ୍ଚର୍ଯ୍ୟଚକିତ ହେଇଗଲି। ତେଣୁ ମାଟିଆଗଡ଼ ପଞ୍ଚାୟତ ବନବସା ଗ୍ରାମରେ ଏମିତି ଗୋଟେ ଅଘଟଣ ଘଟିଛି। ଦେଖିପାରୁଥିବେ, କିଛି ସ୍ତ୍ରୀ ଲୋକ, ମା ମାଉସୀମାନେ ମଧ୍ୟ ପୋଲ ଅତିକ୍ରମ କରୁଛନ୍ତି। ସେମାନେ ବୋଧ ହୁଏ କାମ କରିବା ପାଇଁ ପୋଲର ଏ ପ୍ରାନ୍ତକୁ ଆସିଥିଲେ। ଆର ପ୍ରାନ୍ତ ନିଜ ଗାଁ, ନିଜ ଘରକୁ ସେମାନଙ୍କୁ ଯିବାକୁ ପଡ଼ିବ। ଅବଶ୍ୟ ସୁରକ୍ଷିତ ଭାବରେ ଦୁଇ ଜଣ ଆରପାରିକୁ ପହଞ୍ଚି ଯାଇଛନ୍ତି, ଆର ପ୍ରାନ୍ତକୁ। ତେଣୁ ଏମିତି ଅନେକ ଅଘଟଣ ମଝିରେ ମଝିରେ ଘଟିଯାଉଛି। ପ୍ରଶାସନ ଏହାର ଖବର ପାଉଛନ୍ତି କି ନାହିଁ କିଛି ଜଣାପଡ଼ୁନାହିଁ। ତେଣୁ ନିଶ୍ଚିତ ଭାବରେ ଏମିତି ଦୁଃଖଦ ଖବର ପ୍ରଶାସନ ପାଖକୁ ପହଞ୍ଚିବାର ଆବଶ୍ୟକତା ଅଛି। ଅନ୍ୟ ଦୁଇ ଜଣ ମା ମାଉସୀ, ସେମାନେ ମଧ୍ୟ କାମ କରିବାକୁ ଆସିଥିଲେ, ସେମାନେ ମଧ୍ୟ ଫେରି ଯାଉଛନ୍ତି। ତେଣୁ ସରକାର ଟିକେ ଧ୍ୟାନ ଦିଅନ୍ତୁ, ଏଇ ପୋଲର ଟିକେ ପୁନରୁଦ୍ଧାର ଏବଂ ତାର ଉନ୍ନତିକରଣ କରାଗଲେ ଲୋକମାନେ ଢେର ଉପକୃତ ହୁଅନ୍ତେ। ଏମିତି ମଝିରେ ମଝିରେ କିଛି ଅଘଟଣ ଘଟିଯାଉଛି। ସ୍କୁଲ ଯାଉଥିବା ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ବନ୍ୟା, ବାତ୍ୟା, ବଢ଼ି ହେଉଛି, ମାନେ ସେମାନେ ସ୍କୁଲକୁ ଆଉ ଯାଇପାରୁନାହାନ୍ତି, ବିଚ୍ଛିନ୍ନ ହେଇକରି ଯେହେତୁ ରହିଯାଉଛନ୍ତି। ଅନ୍ୟ ଜଣେ ଭାଇ ସାଇକେଲଟି ଠେଲି ଠେଲି ପାର ହେଉଛନ୍ତି। ଏବେ ତ ପାଣିର ମାତ୍ରା ବଢ଼ି ବଢ଼ି ଯାଇଛି। ପୋଲର ପ୍ରତ୍ୟେକଟି ପ୍ରାନ୍ତରେ ପାଣି ଜୋରରେ ପ୍ରବାହିତ ହେଉଛି, ତେଣୁ ଟିକେ ଭୟ କରିବା ସ୍ୱାଭାବିକ। ଏଥିରେ ଦେଖନ୍ତୁ, ଗୋଟେ ବାଇକ୍ ଯାଉଛି, ସ୍ୱାମୀ ସ୍ତ୍ରୀ ଯାଉଛନ୍ତି ବୋଧ ହୁଏ। ଆପଣମାନେ ଲକ୍ଷ୍ୟ କରିପାରିଥିବେ, ମଝିରେ ଜଣେ ଛୋଟ ପିଲା ମଧ୍ୟ ବସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଲୋମହର୍ଷଣକାରୀ ଦୃଶ୍ୟ ଦେଖିଲା ପରେ ତ ଭୟ ଲାଗୁଛି। କେତେବେଳେ କିଛି ବି ଅଘଟଣ ଘଟି ଯାଇପାରେ। ଭଗବାନ କରନ୍ତୁ ଏମିତି ଅଘଟଣ ନ ଘଟୁ, କିନ୍ତୁ ଆଶା, ଆଶଙ୍କା ଏବଂ ସତର୍କତା, ସାବଧାନ କଥା ତ ଆମେ କହିବା। ଯାହା ହେଉ, ସେମାନେ ତିନି ଜଣ ସୁରକ୍ଷିତ ଭାବରେ ଆରପାରିକୁ ଯାଇଛନ୍ତି। ଅନ୍ୟ ଏକ ବାଇକ୍ ମଧ୍ୟ ଯାଉଛି ସେମିତି, ଏମାନେ ବି ସ୍ୱାମୀ ସ୍ତ୍ରୀ ବୋଧେ ଯାଉଛନ୍ତି। ଭଗବାନ କରନ୍ତୁ ଭଲରେ ଭଲରେ ଆର ପାରିକୁ, ଆର ପ୍ରାନ୍ତକୁ ପହଞ୍ଚାଇ ଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ମଝିରେ ମଝିରେ ପୋଲ ଉପରେ ପାଣି ପ୍ରବାହିତର ମାତ୍ରା ବଢ଼ିଯାଉଛି, ମଝିରେ ମଝିରେ କମି ବି ଯାଉଛି। ଅବଶ୍ୟ ଏଇ ପୋଲ ଉପରେ ବହୁ ମାତ୍ରାରେ ପାଣି 3 ଫୁଟ, 4 ଫୁଟ, 5 ଫୁଟ ବି ହେଇଯିବ, ପାଣି ପ୍ରବାହିତ ହୁଏ। କିନ୍ତୁ ଆଜି ଯେଉଁ ବର୍ଷା ହେଇଛି, ତାର ମାତ୍ରା ଯେହେତୁ ସାମାନ୍ୟ କମ୍ ଅଛି, ତେଣୁ ପୋଲ ଉପରେ ଏତେ ଉଚ୍ଚରେ ପାଣି ପ୍ରବାହିତ ହେଇନାହିଁ। ତଥାପି କିଛି ଅଘଟଣ ଘଟିବାର ଯଥେଷ୍ଟ ସମ୍ଭାବନା ଅଛି, ଯେତିକି ପାଣି ପ୍ରବାହିତ ହେଉଛି। ଆପଣମାନେ ଦେଖିପାରୁଥିବେ, ପୁଣି ଆର ପାରିରୁ, ଆର ପ୍ରାନ୍ତରୁ ଦୁଇ ଜଣ ଆସୁଛନ୍ତି। ଜଣାପଡ଼ୁଛି ପଛରେ ଜଣେ ସ୍କୁଲ ଛାତ୍ରୀ ଆସୁଛନ୍ତି। ତ ସେଇ ଭାଇ ଜଣକ ବୋଧେ ଭଲ କାମଟିଏ କରୁଛନ୍ତି, ସେଇ ଛାତ୍ରୀ ଜଣଙ୍କୁ ଆର ପ୍ରାନ୍ତରୁ ଏଇ ପ୍ରାନ୍ତକୁ ପାର କରିବାରେ ସାହାଯ୍ୟ କରୁଛନ୍ତି। ତେଣୁ ସେଇ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ଧନ୍ୟବାଦ ଦେବା ନିହାତି ଆବଶ୍ୟକ। ସେ ସେହି ଭଉଣୀ ଜଣଙ୍କୁ ବୋଧେ ପୋଲ ପାର ହେବାରେ ସାହାଯ୍ୟ କରୁଛନ୍ତି, ତେଣୁ ତାଙ୍କୁ ସାବାସୀ ଦେବାର ନିଶ୍ଚିତ ଆବଶ୍ୟକତା ଅଛି।